ଭଲ ଅଛି।
ଦେଖିଛ, ବାରିଆଡ଼େ ବି ଏମିତି ଫୁଲ ଅଛି।
ତମ ବାରିଆଡ଼େ ଏନ୍ତା ଫୁଲ ପଡୁଛି? ବୁଲିବାକୁ ନା ଭୋଜି ଖାଇବାକୁ? ମଜାଦାର କଥା ହେଉଛି, ତାଙ୍କ ଦିନରେ ବାହାଘର ଥିଲା, ଆମେ ରାତିରେ ଆସି ଚିହ୍ନି ପାରୁଛ?
ଜଗା ଟିକେ।
ଅଲଗା ପ୍ରକାର ହେଇଛି।
ପୁରା ଶେଷ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଟିପୁ ବର୍ତ୍ତମାନ ଆମକୁ ଡିଷ୍ଟର୍ବ କରୁଛି, ଭିଡ଼ିଓ ଷ୍ଟାର୍ଟ କରିବାକୁ ଦେଉନି। ଆଉ ବର୍ତ୍ତମାନ ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ ହେବା କାରଣ ହେଉଛି, ଆମେ ଲକ୍ଷ୍ମୀଧର ଭାଇଙ୍କ ଘରକୁ ଯିବା ଆଉ ଭଉଣୀର ମ୍ୟାରେଜ୍ ଆଜି ଅଛି। ଆଉ ଭାଇ କାଲି ଫୋନ୍ କରିଥିଲେ। ଆଉ ଭାଇଙ୍କର ଗୋଟେ ସ୍ପେଶାଲିଟି ହେଉଛି, ମୁଁ ଭାଇଙ୍କୁ ଜଷ୍ଟ ମୋ ଭାଇ ବାହାରୁ ଫୋନ୍ କରିଥିଲି, ଭାଇ ରାତି 12ଟାରେ ଆସି ପହଞ୍ଚି ଯାଇଛନ୍ତି, ପାଣି ପିଇକି ଘରୁ ଯାଇଥିଲେ, ଖାଇବା ପାଇଁ କିଛି ନଥିଲା। ଆଉ ଭାଇ କାଲି ଫୋନ୍ କଲେ, କହିଲେ କି ଜଗା, ଯାହା ବି ହେଲେ ଯେମିତି ବି ହଉ ଆସିବୁ। ଆଉ ତାଙ୍କ ଘରକୁ ତ ନିହାତି ଯିବା ପାଇଁ ପଡ଼ିବ, ନଗଲେ ହେବନି। ଯେତେ ବି କଷ୍ଟ ହଉ, ଡ୍ୟୁଟିରୁ ସାଙ୍ଗମାନେ ଏବେ ଆସିଲି, କିନ୍ତୁ ତଥାପି ମୋତେ ଯିବା ପାଇଁ ପଡ଼ିବ। ଆଉ ଦେଖିବା, ମିଲୁକୁ ଫୋନ୍ କରିଛି, ମୁଁ ତ ଘର ଦେଖିନି। ଆଉ କ'ଣ ପ୍ଲାନିଂ ହେଉଛି, ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। କୁଆଡ଼େ ବୁଲିବାକୁ ନା ଭୋଜି ଖାଇବାକୁ? ଆରେ ହେ, ଦେଖନ୍ତୁ ସାଙ୍ଗମାନେ, ଏଇ ସରପ୍ରାଇଜଟି ଆପଣଙ୍କ ପାଇଁ ଥିଲା। ଆଉ ମ୍ୟାଡ଼ାମ୍ ବର୍ତ୍ତମାନ ଆମ ସବୁ ଆସିଛନ୍ତି ଭୋଜି ଖାଇବାକୁ। ଆଉ ବର୍ତ୍ତମାନ ଯିବା, ହାଁ, ଭୋଜି ଖାଇବା ପାଇଁ ରେଡ଼ି ପୁରା? ହଁ, ରେଡ଼ି। ଆଉ ଚାଲ।
Been so long, been so long. Why you keeping me waiting? Lose trust me, trust me. Lose trust me, trust me.
ଭଲ ଅଛି।
ଦେଖିଛ, ବାରିଆଡ଼େ ବି ଏମିତି ଫୁଲ ଅଛି।
ତମ ବାରିଆଡ଼େ ଏନ୍ତା ଫୁଲ ପଡୁଛି? ହଁ। କ'ଣ ଜିପ୍ସି?
ଏଇ ଜିପ୍ସିକୁ ଗୋଟେ ତାକୁ ବାରିଆଡ଼େ ନେଇ ଆସିକି ଲଗେଇଦବ, କିଣିବ।
ତମ ବାରିଆଡ଼େ ଫୁଲ ଅଛି, ଆମେ କିଣିକି ନେଉଛେ। ହେଁ, ଭଲ ଲାଗିଲା? ହେଁ, ମସ୍ତ ହେଇଛି। ଯିବା, ବାହାରେ ଯିବା, ଚାଲ। ସାଙ୍ଗମାନେ, ସାଇ ମନ୍ଦିରରୁ ବୁକେ କିଣା କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ବାହାରିଲୁ ଏବେ। ମାନେ ଆକୁ ମିଲୁକୁ ଟିକେ ଡାକିବା ଫୋନ୍ କରିକି, ମିଲୁ ଆସିବା, ସାଙ୍ଗ ହେଇକି ଯିବା ଆଉ ଲକ୍ଷ୍ମୀଧର ଘରକୁ ଆଉ ନା। ଚାଲ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଗୁଡ଼ିଆ ପୋଖରୀ ଛକ ପାଖରେ ଅଛୁ ବର୍ତ୍ତମାନ ମିଲୁ ଅପେକ୍ଷାରେ। ମିଲୁ 10 ମିନିଟ୍ ପରେ ଆସିବ, ତାପରେ ଯିବା ଭିତରକୁ ନାଇଁ। ଯେହେତୁ ତାଙ୍କ ଏରିଆ, ତାକୁ ଟିକେ ଅଧିକା ଜଣା। ମୁଁ ବି ଯାଇନି ସେ ଜାଗାକୁ କେବେ, ଆଉ ସେ ଆମକୁ ନେଇକି ଯିବ ଆଉ ନା କ'ଣ? ଦେଖିନି। ମିଲୁ ବାବୁ ଆସିକି ପହଞ୍ଚିଗଲେ ଡ୍ୟୁଟିରୁ ଇଆଡ଼େ ନା କ'ଣ? ଆଁ ରେଡ଼ି। ଆଉ ପୁରା କହିଲା 10 ମିନିଟ୍, 10 ମିନିଟ୍ରେ ଆସି ପହଞ୍ଚିଗଲା। ଆଉ ଯିବା ତାହେଲେ। ଏଇଠୁ କେତେ ବାଟ ହେବ? କେତେ? 3 କିଲୋମିଟର। 3 କିଲୋମିଟର। ଯିବା ତାହେଲେ, ଚାଲ। ତାର କଥା ହେଉଛି, ତାଙ୍କ ଦିନରେ ବାହାଘର ଥିଲା, ଆମେ ରାତିରେ ଆସି ପହଞ୍ଚୁ। ବର୍ତ୍ତମାନ ଯିବା, ନାନୀଙ୍କୁ ଦେଖା କରିକି ଆସିବା। ପହଞ୍ଚିଗଲେ? ହାଁ ମିଲୁ, ଫାଇନାଲ୍ ପହଞ୍ଚିଗଲେ। ଲକ୍ଷ୍ମୀଧର ଆଇଲେ ଯିବା ଭିତରକୁ। ହାଁ।
କାର୍ଡ଼ ଫାର୍ଡ଼ ଦେଖୁନ, କିଛି ନାହିଁ, ପଳେଇ ଆସ। କେତେବେଳେ ବାହାଘର, କେତେବେଳେ ଭୋଜି।
ହଉ, ଚଳିବ, କିଛି ଅସୁବିଧା ନାହିଁ। ନାଇଁ ନାଇଁ ନା, ରାତିରେ ରାତିରେ କହୁଥିଲି। ଓକେ, ତମେ ଏଇଟା ଭରସା କଲ, ଜାଣିପାରିଲ କି? ମୁଁ ଭାଇ କହିଥିଲି ନେଇକି ଆସିବି। ଓକେ, ତମେ କହିଲ। ତାମାନେ ବହୁତ ଦିନ ପରେ ଜିତୁ ଭାଇଙ୍କ ସହିତ ଦେଖା ହେଇଛି। ଜିତୁ ଭାଇ, ତମେ କେତେବେଳେ ଆଇଲଣ?
ହଁ, 2 ଦିନ ହେଲା କଟୁଛି।
2 ଦିନ ହେଲାଣି। ଯାହା ହଉ, ସାଙ୍ଗର ଭଉଣୀ ବାହାଘର 2 ଦିନ ଖଟୁଛନ୍ତି ଆଉ ନା କ'ଣ? ଆଁ, ଆଠୁ ବଡ଼ କଥା ଆଉ କିଛି ନାହିଁ। ଆଉ ମାନେ ଆମର ଟିକେ ପ୍ରୋବ୍ଲେମ୍ ହେଲା, ମୋତେ ଯଦି କହିଥାନ୍ତେ ମୁଁ ଦିନରୁ ପଳେଇ ଆସିଥାନ୍ତି, କିନ୍ତୁ ମୋତେ କହିଲେ ଯେ ରାତି ପାଇଁ।
ବଳଦ କରିଦେଲାଣି ଏଠି।
ଆଁ?
ବଳଦ କରିଦେଲାଣି।
ବଳଦ ହେଇଗଲଣ। ଆଉ ଏତେ କ'ଣ ଚାଲିଛି?
କିଛି ନାହିଁ, ଆଉ ଭୋଜି ଟିକେ ଯିବା ଆଉ।
ତାହେଲେ କ'ଣ ଖାଲି ହାଲୋ, ତମ ସାଙ୍ଗ କି?
ହଁ, କଥା ହଉଛି। ହଁ ରେ, ତୁ ଦେଖିଛୁ ମତେ? ଦେଖିଛି।
କିଏ କିଏ?
ମାମାଲି ଦେଖିଛି।
ସୌମ୍ୟ, ଏ ଯୋଉ ଆଇସ୍କ୍ରିମ୍ ପାଖେ ଯୋଉ ଭିଡ଼, ଏଠୁ ଆଣି ହବନି ମାଲ। ଖାଇବ ଆଇସ୍କ୍ରିମ୍? ଇଚ୍ଛା ଅଛି। ଆଇସ୍କ୍ରିମ୍ ପହଞ୍ଚିଗଲା? କହୁଥିଲା ଆଇସ୍କ୍ରିମ୍ ମିଳିବନି ବୋଲି।
ମିଳିଗଲା ଆଉ।
ଇଚ୍ଛା ଥିଲେ ଉପାୟ ଆପେ ଆସେ, ହେଲା। କ'ଣ କହୁଥିଲୁ ମିଳିବନି ବୋଲି?
ଭଲ ଅଛି।
ଭଲ ହେଇଛି, ଭଲ ହେଇଛି।
10 ଟଙ୍କା ଖାଇଦିଅ ଟିକେ।
ମାନେ ବହୁତ ସୁନ୍ଦର ଆଇଟମ୍ ହେଇଛି, ଆଳୁ ପୋଟଳ, ଡାଲି, ମାଛ ଆଉ ଗୋଟେ ଘାଣ୍ଟ। ବର୍ତ୍ତମାନ ଆମେ ଠିଆ ହେଇକି ବଫେ କରି ଖାଇଦେଲୁ ଆଉ ନାଇଁ। ଲୋକ ଟିକେ ଗହଳି ଅଛନ୍ତି, ଆମେ ଆଡ଼ଜଷ୍ଟ କରି ଜଲ୍ଦି ଖାଇଦେଇ ପଳେଇବା ଆଉ ନାଇଁ। ଆଁ, ଟେଷ୍ଟ କେମିତି ହେଇଛି? ବଢ଼ିଆ ହେଇଛି, ଜବରଦସ୍ତ। ଆଜି ଟେଷ୍ଟ ତମେ କହିବ, ମୁଁ କହିବିନି। ଆଉ ମାଛ ଖାଅ, ମାଛଟା ବଢ଼ିଆ ହେଇଛି, କଣ୍ଟା ଥିବ। ରେଡ଼ି ରେଡ଼ି ତ? କ'ଣ ଗହିର ଭିତରେ ଖାଇଦେଉଛୁ ମୁଁ? ଏଠି ଲୁଚିକି ଆସି ଖାଉଛୁ। ଆଉ ଲୋକ ଟିକେ ଗହଳି ଅଛନ୍ତି, ଆଡ଼ଜଷ୍ଟ କରି ଖାଇଦେ ଆଉ ନାଇଁ। ଗୋଟେ ଟାଇମ୍ରେ ସମସ୍ତେ ପଳେଇ ଆସୁଛନ୍ତି ନା, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଖାଉଛ?
ଭୋକ ଅଛି ଆଉ।
ଭୋକ ଅଛି? ଖାଇଦେ ଖାଇଦେ।
ଭୋକ ଲାଗୁନି?
ହଁ, ମୋତେ ଭୋକ ଲାଗୁଛି, ମୁଁ ଖାଇବି ନା, ମୁଁ ଭିଡ଼ିବି ଖାଲି। ଭିଡ଼ିଓ ସରିଲା ପରେ ମୁଁ ଭିଡ଼ିବି। ଖାଇବା ସରିଲା ସରିଲା ବେଳକୁ ଭିଡ଼ିଓ ବନିଆ ହେଉଛି। ଟେଷ୍ଟ ଅଲଗା ପରେ ହେଇଛି। ଦେଖ ମୁଁ କେମିତି ଭିଡ଼ିକି ସବୁ ଖାଇଲାଣି, ପୁରା ଚାଟି ସବୁ। ଘାଣ୍ଟଟା ସାଙ୍ଗମାନେ ଅଲଗା ପ୍ରକାର ହେଇଛି।
ପୁରା ଶେଷ।
ନଖେଇ ରୋଷେଇ କରିଛି ଆଉ ଛାଡ଼ିବ। ଭୋଜିଟା ଜବରଦସ୍ତ ହେଇଥିଲା। ଆଉ ବର୍ତ୍ତମାନ ମୁଁ ଚାଲିଲି। ନାଇଁ, ନ ଖାଇବା ଲେଟ୍ ହେଇଗଲେ, ଲେଟ୍ ହେଇଗଲେ। ଅଛ, ମୁଁ ବଫେ ତ ଖାଇଦେଇ ପଳଉଛି। ହଁ, ଖାଇବାଟା ବଢ଼ିଆ ହେଇଛି, ଜବରଦସ୍ତ। କ'ଣ କହୁଛୁ ତମେ? ବ୍ୟସ୍ତ ଅଛ ଆଉ ଯାଉଛି। ଆଗରେ ଆସି ଠିଆ ହେଇଛୁ, ଆମେ ତ ଖୋଜୁଛୁ। ଜଲ୍ଦି ଆସ। ମିଲୁର ସାଙ୍ଗମାନେ ଟେନସନ୍, ତା ବ୍ୟାଗ୍ଟା ରହିଗଲା। ସେ କହୁଛି ଶ୍ରୀଲେଦର ବ୍ୟାଗ୍କୁ ବୋହି ବୋହି ମୋ ଜୀବନ ପଳେଇଲା ନା। ଲକ୍ଷେର ବଢ଼ିଆ ଜାଗା, ଲୋକେସନଟା ପୁରା ନଡ଼ିଆ ଗଛ ନାଇଁ, ରେଡ଼ି ଲୋକେସନ୍। ଦିନରେ ଯାଇଥିଲେ ଗୋଟେ ମଜା ଲାଗିଥାନ୍ତା ନାଇଁ। ତାମାନେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଉତ୍ତରା ଛକରେ, ଆଉ ଟିକେ ସ୍ପ୍ରାଇଟ୍ ବି ହେଲା। ବର୍ଷାରେ ଥଣ୍ଡା ସ୍ପ୍ରାଇଟ୍ ପହଞ୍ଚିଗଲେ। ଆଉ ଟିକେ ସ୍ପ୍ରାଇଟ୍ ମାଡ଼ ନହେଲେ ଜମା ଶାନ୍ତି ଲାଗିବନି ନାଇଁ। ଭୋଜି ଖାଇବୁ, ଟିକେ ସ୍ପ୍ରାଇଟ୍ଟା ପିଇଦେଲେ ଟିକେ ଦିନ ହେଇଯିବ। ଆଉ ବର୍ତ୍ତମାନ ଟିକେ ସ୍ପ୍ରାଇଟ୍ ପିଇଲୁ, ଆଉ ତାପରେ ଡାଇରେକ୍ଟ ଯାଇ ଘରେ ଦେଖାହେବ, ଆଉ କାରଣ ଲେଟ୍ ହେଇଗଲାଣି। ଆମେ ଡାଇରେକ୍ଟ ଘରକୁ ପଳେଇବା। 9ଟା 15-20 ପାଖାପାଖି ହେଇଗଲାଣି। ଏତେ ଜଲ୍ଦି ପାରିବା ଘରକୁ ପଳେଇବା। ଆଉ ପୁଣି ଏତେ ବାଟ ଆସିଲୁ, ରିଟର୍ନ ପୁଣି ଘରକୁ ଯିବୁ ନାଇଁ? ଆଁ, ତୋର କ'ଣ ହେଇଯାଉଛି ନାଇଁ? ତୁ ଆମ ପାଇଁ ସ୍ପ୍ରାଇଟ୍ ପିଇଲୁ, ତୋତେ ପିଇବାର ଇଚ୍ଛା ନଥିଲା। ତମ ସରିବନି?
ଅଛି କଣ ଅଛି, ତମକୁ ସବୁଥିରେ ହେଲ୍ପ କରୁଛନ୍ତି ନା।
ସରିବନି ତମର? ସରିଗଲାଣି? ରେଡ଼ି।
ଏତିକି ବି ପାରିବି।
ହୁଁ, ଯାହା ହଉ ଆସିଲୁ ଆମ ସାଙ୍ଗେ, ଏତେ ହେଲ୍ପ କଲୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତମ ଘର ଏଇ ପାଖରେ, ତୁ ରହ, ଆମେ ଯାଉଛୁ। ହାଁ, ଆମେ କଟିଲୁ। ହାଁ, ବାଇ ବାଇ, ଯା। ହଁ, ପହଞ୍ଚି ଫୋନ୍ କରିବୁ। ଯାଉଛୁ। ସାଙ୍ଗମାନେ, ସାଇ ମନ୍ଦିର ଟ୍ରାଫିକ୍ ପାଇଁ ଫସି ଯାଇଛୁ, ଅଧଘଣ୍ଟା ହେଲାଣି, ପୁରା ରୋଡ଼ ଜାମ୍। ପୁରା ସାଙ୍ଗମାନେ 2-3 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଲାଗି ରହିଛି। ଏଇ ମଣ୍ଡପ ପାଇଁ ସବୁ ଜାମ୍ ହେଉଛି। ଟ୍ରକ୍, ଡିଜେ, ଗାଡ଼ି ସବୁ ପାର୍କିଂ ସବୁ ବାହାରେ। ଏଇ ମଣ୍ଡପ ମାନଙ୍କ ପାଇଁ ସବୁ ଜାମ୍ ହେଲା। ଦେଖୁନ ଗାଡ଼ି ସବୁ କେଉଁଠି ଥୁଆ ହେଇଛି, ନୋ ପାର୍କିଂ ଲେଖା ହେଇଛି, ଗାଡ଼ି ଥୁଆ ହେଇଛି, ଜାମ୍ ହବନି? ସବୁ ପଟେ ଗାଡ଼ି, ସବୁ ପଟେ ଗାଡ଼ି। କେମିତି ଜାମ୍ ହେଉଛି, କେମିତି ସବୁ ଗାଡ଼ି।